ସରକାର ଦେଇଥିବା ଯାଗାରେ ମନ ଇଚ୍ଛା ପୋଖରୀ ଖୋଳି ନିଲାମ କଲେ ସରକାରୀ ଅଧିକାରୀ। ପ୍ରତିବାଦ କରିବାରୁ ଦେଖାଇଲେ ନାଲି ଆଖି। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁହାଁ ଗ୍ରାମରେ ଶୁକଦେବ ଶରଣସିଂଙ୍କୁ ଭୂମିହୀନ ଯୋଜନାରେ ସରକାର 4 ଡିସିମିଲ ଜାଗା ଦେଇଥିଲେ। ତତ୍କାଳୀନ ସରପଞ୍ଚ ଏବଂ ଜେଇ ଆଦର୍ଶ ପୋଖରୀ କରି ଜାଗାକୁ 3 ଡିସିମିଲ ଖୋଳି ଦେଇଥିଲେ ଏବଂ ତାଙ୍କ ଜାଗାକୁ ଆଦର୍ଶ ପୋଖରୀ ଖୋଳି ମିଶାଇ ଦେଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ପଞ୍ଚାୟତରେ ଅଫିସରମାନେ ବିନା ନୋଟିସରେ ପୋଖରୀ ନିଲାମ ପ୍ରକ୍ରିୟା କରିଥିଲେ। ଅଭିଯୋଗକାରୀ ଶୁକଦେବ ଶରଣସିଂ କୌଣସି ସୂତ୍ରରୁ ଖବର ପାଇ ପଞ୍ଚାୟତ ଅଫିସରେ ପହଞ୍ଚି ନିଲାମକୁ ବିରୋଧ କରିବାରୁ ବାବୁମାନେ ନାଲି ଆଖି ଦେଖାଇ ଶୁକଦେବଙ୍କୁ ନାନା ପ୍ରକାର କଥା କହିଛନ୍ତି।
21 ମସିହାରେ ତତ୍କାଳୀନ ସରପଞ୍ଚ, ଜେଇ ମୋ ଜାଗାକୁ ଆଦର୍ଶ ପୋଖରୀରେ ଖୋଳିକି ମିଶାଇ ଦେଲେ। ମୁଁ ସେ ବାବଦରେ ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟରେ ସେ କେସ୍ ଚାଲିଛି। ଏବେ ଯେତେକ ବିଡ଼ିଓ ଗଲେଣି, କେବେ ମୋର ସେଇଟା ନିଲାମ ହେଉନାହିଁ। ଆଜି କେମିତି କ'ଣ ଗୁପ୍ତ ଭାବେ ସେ ନିଲାମ କରିବାକୁ ଯାଇଥିଲେ। ମୁଁ ତାର ପ୍ରତିବାଦ କଲି। ପ୍ରତିବାଦ କରି କାଗଜପତ୍ର ସବୁ ଦେଖେଇଲି। ସେମାନେ ଫେରି ଆସିଲେ, କହିଲେ ନାଇଁ, ଏଇଟା ଆଉ ଇଏ ହେବ ନାହିଁ। ସେଇଥିରେ ଜଣେ ଯେଉଁ ପୁରୁଷ ଅଫିସରଟି ଯାଇଥିଲେ, ସେ ମୋତେ ବିଭିନ୍ନ କଥା କହିଲେ ଯେ କ'ଣ ପାଇଁ ଏ 3 ଡିସିମିଲ ଜାଗା ଖୋଳା ହେଇଗଲା ବୋଲିକି ତୁମର ପ୍ରଳମ୍ବ ଅସୁବିଧା ହେଇଗଲା, ଇଏ ଜାଗାକୁ ନନେଲେ ଚଳିବ ନାହିଁ? ମୁଁ କହିଲି, ଆଜ୍ଞା, ଜାଗାଟା ପୋତି ଦେଉନାହାନ୍ତି, ଏବେ ପୋତି ଦିଅନ୍ତୁ, ମୁଁ ଚାଲିଯିବି ସେ ମୋ ଜାଗାକୁ, ମୁଁ ଏଥିରୁ ଆପଣ ନିଲାମ କରିବେ। କିନ୍ତୁ ପୋଖରୀ ନିଲାମ କରିବା ପୂର୍ବରୁ ମୋ ଜାଗା ନଦେଲେ ମୁଁ ପୋଖରୀ ନିଲାମ କରେଇଦେବି ନାହିଁ। ମୁଁ ଆର ପ୍ରତିବାଦ କରିବାକୁ ଆସିଲି। ସେ ସେଠୁ ମୋର କାଗଜପତ୍ର ରଖି ଦେଖିଲେ, ସେଠୁ ଆସିଲେ। ମୁଁ ଆଜି ସେଇ କଥାକୁ ବିଡ଼ିଓଙ୍କ ପାଖରେ ଲିଖିତ ଅଭିଯୋଗ କରିବାକୁ ଆସିଥିଲି ଏବଂ ବିଡ଼ିଓ ନାହାନ୍ତି ଯେତେବେଳେ, ମୁଁ ହେଡ଼୍ କ୍ଲର୍କକୁ ସେଟାକୁ ଦେଇକିରି ଆସିଲି।
ବାଧ୍ୟ ହୋଇ ଶୁକଦେବ ଅତିରିକ୍ତ ଜିଲ୍ଲାପାଳ ଓ ବିଡିଓଙ୍କୁ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାର୍ଶାଘାଇ ବିଡିଓ, ପଞ୍ଚାୟତ ଅଫିସର, ସେକ୍ରେଟାରୀ ଓ ସରପଞ୍ଚ ବାବୁମାନେ ଅବମାନନା କରିବା ସହିତ ପୋଖରୀ ନିଲାମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାବୁମାନଙ୍କର ଏତେ ସାହସ ଆସୁଛି କେଉଁଠୁ? କାହା ବଳରେ ଏମାନେ ବଳିଆନ? ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହାଇକୋର୍ଟରେ ପକ୍ଷ ରଖି 3 ମାସ ମଧ୍ୟରେ ସ୍ଥାୟୀ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଇନକୁ ଅବମାନନା କରିଥିବା ବାବୁମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେନ୍ଦ୍ରାପଡ଼ାରୁ ଦେବାଶିଷ ମିଶ୍ରଙ୍କ ସହ ମାର୍ଶାଘାଇରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।